ଯଦି ଆପଣମାନେ ମୋବାଇଲ୍ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ hardware, software plus eMMC level ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍, ଯେଉଁଟାକି ଆମର ISO certified ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍ ଆଉ ନିଜକୁ ଏନଗେଜ୍ କରାନ୍ତୁ।
ଯେବେ ପଠଉଛୁ ଆଜି କେତେଟା ବେଳକୁ? 2ଟା 2:30 ବେଳକୁ ବସିଥିବ ବୋଧେ ସେଠି ଅମରଦାର। ହଉ, ମନେ କରି ପଠେଇବୁ, ତାଙ୍କ ଘରେ କହିବୁ। କେତେଟା ପଠଉଛୁ?
ମୁଁ ଲେଖିଦେଲି।
ଡବଲ ଲିକର। ଭାରି ଅବସ୍ଥା ଭାଇ।
ଦେଖ ଭାଇ, ସେଠି ଖରାପ ମୋବାଇଲ।
ସୁବିଧା ଯେମିତି ହଉଛି ଧର ନହେଲେ ତାକୁ। ହଁ, ସେମିତି ନହେଲେ ବୁଲେଇକି ଧର, ବୁଲେଇକି ଧରିକି ବି କଲେ ହବ।
ଗୋଟେ।
ସେଇଟା ଟିକେ ଅଛି। ଏଇଟା।
ହେଲା, ସଫା ହେଲା। ହଁ। ଏତେ ବଢିଆ ସ୍ପେସ୍ ଅଛି, ହଉନାହିଁ ତମର?
ଇଏଟା ଅଛି ନା ଏପଟେ ଷ୍ଟାଣ୍ଡ ପିସି।
କଣ ପିସି ଷ୍ଟାଣ୍ଡ ଅଛି? ଏ ଆଇରନ୍ ଲଗଉନ।
ଏଟା ପଛେଇଗଲା, ଟ୍ରାକ୍ ପଛେଇଗଲା।
ହେଲା।
ମାର୍କେଟ ଗଲେ କାଲି ବୁଝିକି କହିବି ନହେଲେ ହେଲା। ହୁଁ, ମିଳିଯିବ, ମିଳିଯିବ। ନହେଲେ ହୋଲି କହିବି। ହଉ, ଠିକ୍, ମୁଁ ବୁଝି କାଲି କହିବି ହେଲା। ହଉ, ଠିକ୍।
ମଲ୍ଟିମିଟର ଦେଖିବା, ପୋଡ଼ି ଯାଉଥିଲା ବା।
ହୁଁ।
ଆଁ।
ପ୍ଲାଷ୍ଟିକଟା ମଝି ଯୋଉ କଳା।
ହଁ।
ସେଇଟା ପୋଡ଼ି।
ଏବେ ପୋଡ଼ି ଯାଉଥିଲା, ହେଲେ ଏଇଠି ଟିକେ ଟିକେ ସୋଲ୍ଡିଂ ମାରିବାକୁ ପଡ଼ିବ।
ହଁ।
ଲାଖିଛି, ଭଲସେ ଲାଖିଛି।
ହୁଁ।
ଲାଖିଛି ଆଉ ଏପଟେ ବି ଲାଖିଛି।
ଲାଗିଛି। ହଁ।
ଲାଖିଛି। ଯଦି ତମର ଲାଗୁଛି, ଆଉ ଟିକେ ଟିକେ ସୋଲ୍ଡିଂ ମାରିପାରିବ, ହେଲା।
ହୁଁ।
ନିଅ ପକା।
ରହିଲା।
ହେଲା, ଟଙ୍କା 5000 କାଢେ।
ଅଫ୍।
ଷ୍ଟପ୍ ହେଇ ରହିବ ଆଉ ଛାଡ଼ିବ ପରେ। ଏମିତି ମୋବାଇଲ ଆଣିଲେ ଯିଏ ବି ଦେବେ।